Good morning and welcome back to my channel. I hope you guys all are doing well. ବହୁତ ଜୋରରେ ବର୍ଷା ହେଉଛି, କାଲି ରାତିରେ ପୁରା ବର୍ଷା ଲାଗିକି ରହିଛି। ତ ଆଜି ମୋର ଅଫ୍ ଡେ ଥିଲା, ଆଜି ଭାବିଥିଲି ଗୋଟେ ବହୁତ ଭଲ ଜାଗାକୁ ଟିକେ ଯିବି, ବଟ୍ ବର୍ଷା ସେଟା କରାଇଦେଲା ନାହିଁ। ଆଚ୍ଛା ଚାଲ, ଏବେ ଯାଇକି ଆଗ ଜିନିଷପତ୍ର କ'ଣ ଟିକେ ନେଇକି ଆସେ ବର୍ଷାରେ, କାହିଁକିନା ନାହିଁ ଟିକେ ମୁଁ ଭାବିଲି ଆଜି ଟିକେ ବର୍ଷା ଆଜି ସବୁ ଜିନିଷ କିଣିକି ଆଣିବି, ବଟ୍ ଏବେ ଫିଲହାଲ ଯିବାକୁ ବାଧ୍ୟ, କାହିଁକିନା ଯେହେତୁ ଏତେ ଜୋରେ ବର୍ଷା ହେଉଛି, ଲାଗୁନି କି ବର୍ଷା ଛାଡ଼ିଲା ପରେ। ଛାଡ଼, ଚଲୋ ଚଲତେ। ଏତେ ବର୍ଷା ହେଉଛି, ଗୋଲୁ ଏଠି ପୁରା ଝିମି ଯାଇଛି, ଘୋଡ଼ା ହେଇଛି। ହାଇ ଗୋଲୁ, ଗୁଡ୍ ମର୍ଣ୍ଣିଂ। ସେ ଶୁଣୁନି, ମୁଁ ସିଆଡ଼େ ଯା। ଏତେ ଜୋରେ ହେଉଛି, ମୋତେ ଯିବାକୁ ପଡ଼ୁଛି ମାର୍କେଟ ଛତା ନେଇକି। ଚଲ, ବର୍ଷାରେ ମୁଁ ଭିଜି ଭିଜି ଯାଉଛି ଛତା ନେଇକି। ପରିବା ନେଇ କ'ଣ, ହଁ ଆଳୁ ଫାଳୁ ଟିକେ ଆଣିବାର ବି ଅଛି, ସେପଟ ପାଖ ଦୋକାନକୁ ଯାଉଛି, ମାନେ ପଳାଏ ନା ଭିତରେ ପୁରା ରହିଯାଉଛି। ଚାଲ ଏ ଦୋକାନକୁ ପଳେଇବା। ତ ବର୍ଷାରୁ ସବୁ ନେଇକି ଜିନିଷ ନେଇକି ପଳେଇ ଆସିଲି। କ'ଣ କ'ଣ ଆଣି ଦେଖାଉଛି। ଆଣିଲି ଆଳୁ, ଆରେ ପଇସା ଆଣିଲି ନା କ'ଣ? ନାଇଁ ନାଇଁ, ପଇସା ଆଣିଲି, ମୋର ନେଇଥିଲି ସେଟା ଅଛି ଏଥିରେ। ଆଉ କେଚପ୍ ଦୁଇଟା ନେଇ ଆସିଲି, ମୋର ଛୋଟ ବାଲା ବଡ଼ ବାଲା ସରିଯାଇଛି। ଗୋଟେ ବେସନ ଆଣିଲି ଆଉ ଗୋଟେ ଛୋଟିଆ ମିକ୍ସଚର୍। ଆଉ ଏପଟେ ରେଡ଼ି ହେଉଛି ଇପି, ୟାକୁ ଫାଷ୍ଟ ଖାଇଦେବି, ତାପରେ ବାକି ସବୁ କାମ ଚାଲିବ ଏମିତି। ଆଉ ତ ଇଏ ରେଡ଼ି ହେଇଗଲା ମୋର ଗରମା ଗରମ ଇପି। ସେଥିରେ ପଡ଼ିବ କିଛି ମିକ୍ସଚର୍, ମୋତେ ଏମିତି ବଢ଼ିଆ ଲାଗେ ଏପିରେ ମିକ୍ସଚର୍ ପକାଇବା ପାଇଁ। ସୁପ୍ ବି ହେଇଯାଇଛି ପୁରା। ବାହାରେ ଯେମିତି ବର୍ଷା ହେଉଛି, କୁଆଡ଼େ ବାହାରକୁ ଯାଇ ହେବନି। ବାସ୍ ରୁମ୍ ଭିତରେ ରହିକି ଭଲ ଭଲ ନୂଆ ନୂଆ ଜିନିଷ ତିଆରି କରିକି ଖାଇବାର ଅଛି ନା। ବଟ୍ ଆଇଲ୍ ବି ଟ୍ରାଏ, ମୁଁ ଗୋଟେ ଭଲ ଜାଗାକୁ ଯାଇପାରେ। ମେ ବି ଏବେ ବର୍ଷା ହେଉଛି, ସନ୍ଧ୍ୟାକୁ ମେ ବି ଛାଡ଼ି ଯାଇପାରେ। Hope to the best. ଆଉ ସେତେ ପର୍ଯ୍ୟନ୍ତ ଟିକେ ଏନ୍ଜୟ କରିବା କଥା ନା କ'ଣ? ବଢ଼ିଆ ଅଛି। ମୁଁ ନା ଅଟା ବାଲା ଇପି ଖାଉଛି, ମଇଦା ବାଲା ନା ମୋ ଦେହ ପାଇଁ ଭଲ ନୁହେଁ। ଓକେ, ଖାଇଦିଏ, ତାପରେ କ'ଣ କରୁଛି କ'ଣ ବଢ଼ିଆ ବଢ଼ିଆ ଜିନିଷ ଅଛି, ତା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମଜା ଆସିଯିବ। ତା ଭିତରେ ମୁଁ ଖାଇବାଟା କମ୍ପ୍ଲିଟ୍ କରିଦିଏ। ତ ଇଏ ରେଡ଼ି ହେଇଗଲା ମୋର ଗାଧୋଇ ପାଧୋଇ ଆସି ଭାତ। ଇଏ ହେଉଛି ପନିର ଆଉ ଆଳୁ, ଆଉ ଇଏ ହେଉଛି କୋବି ଭଜା ହେଇଛି, ଖାଇଦେବା। ଇଏ କି କମ୍ବିନେସନ୍, ବଟ୍ ଭଲ ଲାଗେ। ପନିରରେ ମୋଟା ମୋଟା ଆଳୁ, ଚିକେନ୍ ପରି ପଡ଼ିଛି। ଟେଷ୍ଟ କରିବା। Not bad ୟାର, ଟେଷ୍ଟି ହେଇଛି। ବଟ୍ ଟେଷ୍ଟି ହେଇଛି। କୋବି ଭଜା ବି ମାନେ ବଢ଼ିଆ ହେଇଛି। ବାହାରେ ଯେଉଁ ରେଟ୍ରେ ବର୍ଷା ହେଉଛି, ମୋତେ ଲାଗୁଛି ମୁଁ ଯାହା ଆଜି ପ୍ଲାନିଂ କରି ସେଇଟା କ୍ୟାନସଲ୍ କରିବା ପାଇଁ ପଡ଼ିବ। ଫିର୍ ବି ଦେଖାଯାଉ, ଟାଇମ୍ ତ ଅଛି। I hope to the best, ଯଦି ହେଇଗଲା, ଅଦରୱାଇଜ୍ ମୋ ପ୍ଲାନିଂ ମୁଁ କ୍ୟାନସଲ୍ ନ କରେ। ଆଜି ଗୋଟେ ବହୁତ ବଡ଼ ପ୍ଲାନ୍ କରିଥିଲି, ଦେଖାଯାଉ କ'ଣ ହେଉଛି। ଓକେ, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ, ସେ ଭିତରେ ମୁଁ ଖାଇସାରେ, ମାନେ ଜଲ୍ଦି ଫଟାଫଟ ଖାଇଦେଇକି ଆଉ ସଫାସଫି କରିଦେଇକି ଆସିକି ଜଏନ୍ କରୁଛି ଆପଣମାନଙ୍କ ସହିତ। ଆପଣ ବର୍ଷା ଏନ୍ଜୟ କରନ୍ତୁ। ଏବେ କରିବା ଆଜିର ସ୍ପେଶାଲ୍ ରୋଷେଇ। ମୁଁ କିଛି ଚଣା, ଏଇଟା ହେଉଛି ଚଣା, କ'ଣ ଜାଇ ବି ୟାକୁ କରନ୍ତି ନା କ'ଣ, ମୁଁ ଭଲରେ ଜାଣିନି। ତ ୟାକୁ କାଲି ରାତିରୁ ମୁଁ ୟାକୁ ପାଣିରେ ଝିମେଇକି ରଖିଦେଇଥିଲି। ଏବେ ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦିଏ, ତାପରେ ଏଥିରେ କ'ଣ ହେଉଛି ମୁଁ ସେଇଟା ଆପଣଙ୍କ ସହିତ ସେୟାର କରୁଛି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଏବେ କ'ଣ କରିବା ନା, ମୁଁ ଗୋଟେ ଜାଗାରେ କିଛି ଭୃସଙ୍ଗ ପତ୍ର ତାକୁ ଛୋଟ ଛୋଟ କରି କାଟି ଦେଇଛି। ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ଚଣାକୁ, ତାକୁ ଏବେ ପକାଇଦେବା। ତାକୁ ଭଲ ଭାବରେ ପକାଇଦିଏ। ତ ଏବେ କ'ଣ କଲି, କିଛି ପିଆଜ ପକାଇ ଦେଇ ଛୋଟ ଛୋଟ କରି କାଟିଥିଲି, ଆଉ କିଛି ଅଦା ବି ତାକୁ ଛୋଟ ଛୋଟ କରି କାଟିକି ପକାଇ ଦେଇଛି। ଏବେ ପକାଇବା ସେଥିରେ କିଛି ବେସନ। ଏବେ ପକାଇଦେଲି ଅଳ୍ପ କିଛି ବେସନ, ଆଉ ହାଲକା ଅଳ୍ପ କିଛି ମାତ୍ରା ଟିକେ ମୁସମୁସ ଲାଗିବା ପାଇଁ ଟିକେ ପକାଇବା କର୍ଣ୍ଣଫ୍ଲୋର୍। ତ ଏବେ ଦେଖନ୍ତୁ, ପକାଇଦେଲି କିଛି କର୍ଣ୍ଣଫ୍ଲୋର୍। ଏବେ ୟାକୁ ଭଲ ଭାବରେ ମୁଁ ମିକ୍ସ କରିଦେବି। ତାପରେ ତାକୁ ତେଲ ସେପଟେ ଗରମ କରିଦେବା। ଚାଲନ୍ତୁ ଫାଷ୍ଟ। ଆଉ ହଁ, ମେନ୍ ଜିନିଷ ସ୍ୱାଦ ଅନୁସାରେ ଟିକେ ପକାଇଲି ଲୁଣ, ଆଉ ତା ସହିତ କିଛି ଲଙ୍କାଗୁଣ୍ଡ। ଏବେ ୟାକୁ ଭଲ ଭାବରେ ମୁଁ ତାକୁ ମିକ୍ସ କରିଦିଏ। ମୁଁ ଏଇଟା ଆକ୍ଚୁଆଲି ଭୁଲି ଯାଇଥିଲି, ଏବେ ପୁଣି ପକାଇକି ଆପଣଙ୍କ ସହିତ ସେୟାର କଲି। ଚାଲ, ଏଇଟା ଜମା ବି ଭୁଲିବେନି, ନହେଲେ ସବୁ ଗଲା ଗଡ଼ବଡ଼। ତ ଏଇଠି ତେଲ ଅଲରେଡ଼ି ଗରମ ହେଇ ଆସିଲାଣି, ତାକୁ ଛାଣିବା ଗୋଟେ ଗୋଟେ କରିକି। ତ ମୁଁ ଏଠି ସବୁ ଗୋଟେ ଗୋଟେ କରିକି ଏମିତି ପକାଇ ଦେଇଛି। ତେଲ ପୁରା ଜୋରଦାର ଗରମ ହେଇଗଲାଣି। ତାକୁ ଏମିତି କିଛି ସମୟ ପାଇଁ ଛାଡ଼ିଦେବା। ତ ଏବେ ଇଏ ହେଇ ଆସିଲାଣି। ଏବେ ଆମେ ଆକୁ ବାହାର କରିଦେବା, ଆଉ ବାକି ଯାହା ଅଛି ତାକୁ ସବୁ ତାକୁ ଏମିତି କରିକି ଛାଣିଦେବା। ପୁରା ପୁରା ଡାର୍କ କରିବେନି, ଏମିତି ବ୍ରାଉନ୍ ବ୍ରାଉନ୍ ହେଲା ବେଳକୁ ହିଁ କାଢ଼ିଦେବେ। ତ ମୁଁ ଆକୁ ବାହାର କରିଦିଏ। ତ ୟାକୁ ଛାଣିକି ଆଣିକି ଏମିତି ରଖିଛି। ବାକି ଯାହା ଅଛି ଏସବୁ ତକୁ ମୁଁ ତାକୁ ଆଗ ଛାଣିଦିଏ। ଫାଇନାଲି ଇଏ ମୋର ରେଡ଼ି ହେଇଗଲା ଚାଇନା ପକୁଡ଼ି। ୟାକୁ ଆମ ଦିଦିର ଝିଅ, ମାନେ ମୋ ପୁଚୁ ସବୁବେଳେ କୁହେ କି ଆଈ ମୋ ପାଇଁ ଚାଇନା ପକୁଡ଼ି ବନେଇବ, ମାନେ ମୋ ମାମାକୁ ସବୁବେଳେ କୁହେ ମୋ ପାଇଁ ଚାଇନା ପକୁଡ଼ି ବନେଇବ। ତ ଏଇଟା ହେଲା ଆମର ଚାଇନା ପକୁଡ଼ି। ଆଜି ମୁଁ ଭୁବନେଶ୍ୱରରେ ବନେଇଲି ଚାଇନା ପକୁଡ଼ି। ଚାଲ ୟାକୁ ଏବେ ଖାଇବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ତ ଆକ୍ଚୁଆଲି ନା ଛାତ ଉପରେ ବର୍ଷା ହେଉଛି, ଆଉ ବର୍ଷାରେ ମୋର ପୁରା ଗରମା ଗରମ ପକୁଡ଼ି, ଚାଇନା ପକୁଡ଼ି। ପକେଇବା। ବର୍ଷା ପୁରା ଆଜି ଦିନ ସାରା ବର୍ଷା। मुझे क्या, मैं तो खाती हूँ। ବର୍ଷା ହେଲା କ'ଣ? ବାଦଲ ପୁରା ଯାଉଛି, ପୁରା ରାଣ୍ଡମଲି ଏମିତି ଏମିତି ଚାଲି ଚାଲି ଯାଉଛି, ଚାଲି ଚାଲି ଯାଉଛି, ଦୌଡ଼ି ଦୌଡ଼ି ଯାଉଛି, ଉଡ଼ି ଉଡ଼ି ଯାଉଛି, ଯେମିତି ଆମେ ଯାଉଛି। ବର୍ଷା ହେଲା। ବର୍ଷା ହେଲା, ସିରିୟସଲି ବର୍ଷା ହେଲା। ମୁଁ ଖାଉଥିଲି, ପୁରା ଜୋରେ ବର୍ଷା। କିନ୍ତୁ କ୍ଲାଇମେଟଟା ଦେଖନ୍ତୁ ନା, ଏଠି ବସିକି ଇଚ୍ଛା ଥିଲା ଟିକେ ଖାଇବି, ବର୍ଷା ସେତିକି ବି କରେଇ ଦେଲା ନାହିଁ। ଚାଲ ତଳକୁ ପଳେଇବା ଫାଇନାଲି। ଆରେ ହଁ, ମେନ୍ ଜିନିଷ କହିବାକୁ ଭୁଲି ଯାଇଛି, ଚାଇନା ପକୁଡ଼ି ଅସମ୍, ପୁରା ଟେଷ୍ଟି ହେଇଛି। ତ ଖାଇଦିଏ ମୁଁ ଆକୁ। ଛାତ ଉପରେ ଖାଉ ତ ଗୋଟେ ମଜା ନେଇକି। ବର୍ଷାଟା ଜୋର ଜୋର ହେଲାଣି, ତଳକୁ ଯାଏ କମ୍ପ୍ଲିଟ୍ କରିଦିଏ। ଓକେ, ତ ଛାତ ଉପରେ ବସିକି ଖାଇଲି, ବଟ୍ ଖାଇପାରିଲିନି। ବଟ୍ କ୍ଲାଇମେଟ୍ ବହୁତ ବଢ଼ିଆ ହେଇଛି, କିନ୍ତୁ ବର୍ଷା ଯେମିତି ହେଉଛି। ଛାଡ଼, ତଳକୁ ପଳେଇଗଲି। ଚାଇନା ପକୁଡ଼ି, କେଚପ୍, ସେ ତରକାରୀ ଟିକେ ବଢ଼ିଆ ଲାଗୁଛି। ଓକେ, ଫଟାଫଟ ସବୁ ଜିନିଷକୁ ମୁଁ ଗିଳି ପକାଏ। ଚାଲ, ତଣ୍ଟି ବସିଗଲାଣି, ଏବେ ଟିକେ କାମ କରିବା। ତ ଖାଇ ପିଇ ତ ସାରିଲି, ଏବେ ଟିକେ ଷ୍ଟିଚିଂ କାମ ଥିଲା, ଟିକେ ଡ୍ରେସଟା ଷ୍ଟିଚିଂ ଫିଚିଂ କରିବାର ଥିଲା। ଆଉ ମୋ ନେଲ୍ ପଲିସ୍ କେମିତି ଲାଗୁଛି? ଭଲ ଲାଗୁଛି ମୁଁ ଜାଣିଛି। ଯଦି ଭଲ ଲାଗୁଛି ତ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ଏ ଭିତରେ ମୁଁ ଟିକେ ସିଲେଇ ଫିଲେଇ କରିଦିଏ କାମ ଗୁଡ଼ା। ଆଉ ଜମା କାମ କରୁନି, ପୁରା ଅଳସୁଆ ହେଇଗଲେଣି। मेरी महबूबा वो दीवानापन वो जालिम अदा मोहब्बत भी है मेरे महबूब में। ଏ ଭାଇ, ଏଇଟା ସିଲେଇ ଦେଲି ନା ନାଇଁ? ଗୋଟେ ସାରିକି ଆଉ ଗୋଟେ ତା ଉପରେ ଦେଇଛି, ଦେଖାଉଛି ଆପଣଙ୍କୁ। ତ ଏଠି ହେଉଛି ଷ୍ଟିଚିଂ, ଏଇଟା ଟିକେ ଷ୍ଟିଚ୍ କରିବାର ଅଛି। ଏଇ ଜାଗାଟା ମୁଁ ୟା ଭିତରେ, ଏ ତଳଟାରେ ୟାକୁ ୟା ଭିତରେ ପଶେଇ ସାରିଲିଣି। ଆକୁ ପୁଣି ଫିଟା, ଗୋଟେ ଭିତରେ ଆଉ ଗୋଟେ ପଶିଗଲାଣି। ସିଟ୍, ଇଏ ଆଉ ହେବନି ଯାହା ଲାଗିଲାଣି। ଛାଡ଼, ମୁଁ କାଟିବାକୁ ପଡ଼ିବ ଆଉ। ତ ଏବେ ଚାଲ ପୁଣି ସେଇ ପକୁଡ଼ି ସହିତ ପନିର ଖାଇ ଦେଇକି ଶୋଇପଡ଼ିବା। ତ ଖାଇଦେବା ଆଗେ।
ମୁଁ ବି ପଚାରିଲି, କାଲି ପଚାରିଲି।
ଚାଲ, ମୁଁ ଆଗେ ଆଉ ଟିକେ ପନିର ସହିତ ଏଇଟା ଖାଇଦିଏ। ଟେଷ୍ଟି, ଭଲ ଲାଗୁଛି। ଗୋଡ଼ି ନା କ'ଣ ନା ପଥର, ଟେଷ୍ଟି। ଓକେ, ଆଜି ରେସିପି ଆପଣମାନେ ଜାଣିଲେ। ଆଜି ଦିନ ସାରା ଆଜି ମୋର ସବୁ ପ୍ଲାନ୍ ପୁରା କ୍ୟାନସଲ୍ ହେଲା, କାରଣ ଆଜି ମୁଁ ବହୁତ ସାରା ପ୍ଲାନିଂ କରିଥିଲି, ଏଠି ଏଇଟା ହେବ, ସେଇଟା ହେବ, ଏଠିକି ଯିବି, ସେଠି ଯିବି। ସବୁ ପ୍ଲାନିଂରେ ପାଣି ପଶିଗଲା, କାରଣ ଯେଉଁ ରେଟ୍ରେ ବର୍ଷା ଏବେ ବି ଚାଲିଛି, ବାହାରକୁ ତ ଯାଇ ହେଲାନି। ଛାଡ଼, ଏବେ ମୁଁ ୟାକୁ ଖାଇ ପିଇ ଦିଏ, ଆଉ ଖାଇ ପିଇ ଦେଇକି ଶୋଇପଡ଼ିବି। ଆଉ ହଁ, ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ ନିହାତି like, share, comment and subscribe କରିଦେବେ ଆପଣଙ୍କ ପ୍ରିୟ ଚ୍ୟାନେଲ୍। ତ ଚାଲ ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Till then, keep smiling, take care and lots of love.